ମାଛ ମାର୍କେଟରେ ଲୋକଙ୍କ ଭିଡ଼। ବାର୍ଡ ଫ୍ଲୁ ପାଇଁ ଚିକେନ ଓ ଅଣ୍ଡାରୁ ମୁହଁ ଫେରାଉଛନ୍ତି ଆମିଷ ପ୍ରେମୀ। ମଧୁର ଓ ଲୁଣି ମାଛ କିଣିବାକୁ ଦୋକାନରେ ଭିଡ଼ ଜମୁଛି। ଭୁବନେଶ୍ୱର ୟୁନିଟ୍ 4 ଆମିଷ ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼। ଆନ୍ଧ୍ରରେ ବନ୍ୟା ପରିସ୍ଥିତି ପାଇଁ ପର୍ଯ୍ୟାପ୍ତ ମାଛ ଓଡ଼ିଶା ଆସିପାରୁନଥିବା ମାଛ ବ୍ୟବସାୟୀମାନେ କହିଛନ୍ତି। ସେପଟେ ବାର୍ଡ ଫ୍ଲୁ ସ୍ଥିତି ନେଇ ଆଜି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଯେହେତୁ ଆଲୋକ, ବାର୍ଡ ଫ୍ଲୁ ଭୟ ରହୁଛି, ତେଣୁ ମାଛକୁ ଲୋକ ବହୁତ ଅଧିକ ଗୁରୁତ୍ୱ ଦେଉଛନ୍ତି, ଚିକେନ ଅଣ୍ଡା ଖାଉନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ଦେଖୁଛନ୍ତି, ଆନ୍ଧ୍ର ପଟୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମାଛ ଆସିପାରୁନାହିଁ। ପୁରା ସ୍ଥିତିକି ନେଇ ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ ଏବଂ କିଭଳି ଦେଖୁଛନ୍ତି ଦୃଶ୍ୟ ମାଛ ମାର୍କେଟରେ?
ଦେଖନ୍ତୁ, ନିଶ୍ଚୟ ଭାବରେ ଚିକେନ ବଜାର ଦେଖିବା ଡାଉନ୍, କାହିଁକିନା ବାର୍ଡ ଫ୍ଲୁ ପାଇଁ ଅଣ୍ଡା ଏବଂ ଚିକେନରୁ ଲୋକ ମୁହଁ ଫେରାଉଛନ୍ତି। ଗୋଟିଏ ପଟେ ଦେଖିବା ପାଖାପାଖି 4-5 ବର୍ଷ ତଳେ ବାର୍ଡ ଫ୍ଲୁ ମଧ୍ୟ ଭୁବନେଶ୍ୱରରେ ହେଇଥିଲା, ରାଜ୍ୟରେ ହୋଇଥିଲା, ପୁଣି 4-5 ବର୍ଷରେ ପୁଣି ବାର୍ଡ ଫ୍ଲୁ ଫେରିଛି। ତ ଯେହେତୁ ବାର୍ଡ ଫ୍ଲୁ ନେଇ ଚିକେନ ଉପରେ ଲୋକମାନେ ମୁହଁ ମୋଡ଼ୁଛନ୍ତି, ତ ବର୍ତ୍ତମାନ ସମସ୍ତଙ୍କର ପସନ୍ଦ ରହିଛି ମାଛ ଏବଂ ବିଶେଷ ଭାବେ ମାଛ ମାର୍କେଟରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମିଷ ବାରିରେ ରବିବାର କଥା କୁହନ୍ତୁ, ବୁଧବାର କଥା କୁହନ୍ତୁ, ଶୁକ୍ରବାର କଥା କୁହନ୍ତୁ, ଏସବୁ ବାରିରେ ବେଶୀ ଡିମାଣ୍ଡ ରହୁଛି ଏବଂ ତା ସହିତ ଯେହେତୁ ଚିକେନରେ ବାର୍ଡ ଫ୍ଲୁ ରହିଛି, ଲୋକେ ଖାଇବା କମ୍ କରିଦେଇଛନ୍ତି ଏବଂ ସଂକ୍ରମିତ ସ୍ଥାନକୁ ମଧ୍ୟ ସିଲ୍ କରାଯାଉଛି, କୁକୁଡ଼ା ମଧ୍ୟ କିଲିଂ କରାଯାଉଛି। ଏପଟେ ମାଛ ମାର୍କେଟରେ ଲୋକଙ୍କର ଅଧିକା ଭିଡ଼ ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା କହିବା, ଯେଉଁ ମାଛର ଦର ମଧ୍ୟ ସାମାନ୍ୟ କିଛି କାଂଶ ରେଟ୍ ମଧ୍ୟ ବଢ଼ିଛି। ଏବଂ ଯେଉଁ ଆଉ ଗୋଟେ କଥା କହିବା ଯେ ଆନ୍ଧ୍ରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଲାଗି ରହିଥିବାରୁ ଆନ୍ଧ୍ରରେ ବର୍ତ୍ତମାନ ମଧ୍ୟ ଦେଖିବା ତାହେଲେ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ମାଛ ଆସିପାରୁନାହିଁ। ତ ଏହାରି ସଙ୍କଟ ଭିତରେ ମାଛର ଡିମାଣ୍ଡ ଅଧିକ ବଢ଼ିଛି, ମାଛର ଚାହିଦା ଅନୁସାରେ ମାର୍କେଟରେ ସେ ଅନୁସାରେ ମାଛ ମଧ୍ୟ ମହଜୁଦ ପର୍ଯ୍ୟାପ୍ତ ପରିମାଣରେ ନାହିଁ। କିନ୍ତୁ ମଧୁର ମାଛ ଯେହେତୁ ଆନ୍ଧ୍ର ଉପରେ ନିର୍ଭରଶୀଳ ଅଧିକାଂଶରେ, ଏବଂ ଯଦିଓ ବି ବିଭିନ୍ନ ସମୁଦ୍ର କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ନଦୀ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ମାଛ ଆସିଥାଏ, କିନ୍ତୁ ଭୁବନେଶ୍ୱର ମାଛ ମାର୍କେଟ ଦେଖିବା ସାମାନ୍ୟ ମଧ୍ୟ ରେଟ୍ ଆଜି ବଢ଼ିଛି ଏବଂ ଲୋକଙ୍କ ମଧ୍ୟ ଅଧିକ ଡିମାଣ୍ଡ ବଢ଼ିଛି। ଆମେ ଆମ ସହିତ ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଆଜିର ମାଛ ମାର୍କେଟ, ମାଛ ବଜାର ଏବଂ ତା ସହିତ ମାଛର ଚାହିଦାକୁ ନେଇ। ସାର୍, ଦେଖିବା ଯେ ଆଜି ମାଛ ମାର୍କେଟରେ ଅଧିକ ଲୋକ ହାଉଜାଉ ଅଛନ୍ତି, ଚିକେନ ଲୋକ ଖାଉନାହାନ୍ତି ବାର୍ଡ ଫ୍ଲୁ ପାଇଁ। ସେଣ୍ଟ୍ରାଲ ଟିମ୍ ମଧ୍ୟ ଆଜି ଓଡ଼ିଶା ଆସୁଛି ବାର୍ଡ ଫ୍ଲୁର ତଦାରଖ କରିବା ପାଇଁ। ସାର୍, ମାଛର ଦର ଏବଂ ଡିମାଣ୍ଡ କେମିତି ରହିଛି?
ମାଛର ଦର ବିଶେଷ କିଛି ବଢ଼ିନାହିଁ। ଯେହେତୁ ଆନ୍ଧ୍ରପ୍ରଦେଶରୁ ଯେଉଁ ପରିମାଣରେ ସପ୍ଲାଏ ଆସୁଥିଲା, ଯେଉଁ ବନ୍ୟା ବର୍ତ୍ତମାନ ହେଇଛି, ସପ୍ଲାଏ କମ୍ ଆସିଲେ ବି ସେଇ 180, 170, 150, ମ୍ୟାକ୍ସିମମ୍ 200 ଭିତରେ ବିକା।
ପାଇକାରୀ ରେଟ୍ରେ କହୁଛନ୍ତି, ଖୁଚୁରା ଲୋକ ତ 250 ଉପରେ ପାଖାପାଖି ପହଞ୍ଚିଗଲାଣି।
250, 200, ସେ 5-10 ଟଙ୍କା ଅଧିକା ହେବ, ଆଉ କ'ଣ, ସ୍ୱାଭାବିକ କଥା ଆଉ।
କିନ୍ତୁ ମଧୁର ଜଳର ବର୍ତ୍ତମାନ ସର୍ଟେଜ ରହିବ ନା ନଦୀ ସମୁଦ୍ର
ରହିବ? ଯେହେତୁ ଆନ୍ଧ୍ରପ୍ରଦେଶର ବନ୍ୟା ଚାଲିଛି, ଏପଟେ କୁକୁଡ଼ା ଆଉ ଅଣ୍ଡାର ଯେଉଁ ବାର୍ଡ ଫ୍ଲୁର ପ୍ରଭାବ ଅଛି, ଆଇଁଷ ବଜାର ବର୍ତ୍ତମାନ ଚଡ଼କ ପଡ଼ିଛି, ମାଛ ଉପରେ ଏକା ଡିମାଣ୍ଡ ରହିବ।
ତ ମାଛ କେତେ ଡିମାଣ୍ଡ ଭୁବନେଶ୍ୱରରେ, ଆପଣ କେତେ ମଗାଉଛନ୍ତି, କେତେ ସର୍ଟ
4 ଗାଡ଼ି 5 ଗାଡ଼ି ମଗା ହେଉଛି ମାଛ। ଆହୁରି ଡିମାଣ୍ଡ ବଢ଼ିବାର ସମ୍ଭାବନା ଅଛି। ମଧୁର ମାଛ, ଆଚ୍ଛା, ଚୁନା ମାଛ ଗାଡ଼ି 2 ଗାଡ଼ି ମଗା ହେଉଛି, ଚୁଙ୍ଗୁଡ଼ି ମାଛ ବି 2 ଗାଡ଼ି 4 ଗାଡ଼ି ମଗା ହେଉଛି।
ଦର ଟିକେ ସାମାନ୍ୟ ବଢ଼ିଛି।
ସାମାନ୍ୟ ବଢ଼ିଛି ଦର।
ଆଉ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଆମିଷ ପ୍ରେମୀ ଅଛନ୍ତି, ଯେଉଁମାନେ ବୁଧବାର ବିଶେଷ ଭାବେ ମାର୍କେଟ ଆସିଛନ୍ତି। ଭାଇ, ମାଛ କିଣିବା ପାଇଁ ଆସିଛନ୍ତି। ଭଳି କି ଭଳି ମାଛ ଭୁବନେଶ୍ୱର ଚାନ ମାର୍କେଟରେ ଉପଲବ୍ଧ ହୁଏ, ଆପଣ ଜାଣିଛନ୍ତି। କିନ୍ତୁ ଦେଖିବା ଚିକେନରେ କେହି ଖାଉନାହାନ୍ତି, କାହିଁକି ବାର୍ଡ ଫ୍ଲୁ ପାଇଁ। ମଟନର ଦର ଅଧିକା, ପକେଟ୍ ଫ୍ରେଣ୍ଡଲି ହେଇପାରୁନାହିଁ। ଆପଣ ସାର୍ କ'ଣ କ'ଣ ନେଇଛନ୍ତି, କ'ଣ ସବୁ କିଣୁଛନ୍ତି, ଦର କେମିତି କ'ଣ ରହିଛି?
ସାର୍, ଚିକେନ ତ ବାର୍ଡ ଫ୍ଲୁ ହେଇଛି, ଲୋକ ଖାଇପାରୁନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି, ଆନ୍ଧ୍ରରୁ ଯେଉଁ ରୋହି ମାଛ ଆସେ, ଆମ ରୋହି ମାଛ ଜେନେରାଲ ଚାହିଦା ଥାଏ। ଆଉ ଯେହେତୁ ଆନ୍ଧ୍ରରୁ ବନ୍ୟା ହେଇଛି, ରୋହି ମାଛ ଆସିପାରୁନି, ରୋହି ମାଛର ଚାହିଦା ଅଧିକ ଅଛି, ଆଉ ବି ଆସିପାରୁନି, ରେଟ୍ ବି ଅଧିକ ଅଛି। ତେଣୁକରି ଆମେମାନେ ଆଜ୍ଞା ଚେଷ୍ଟା କରୁଛୁ ସମୁଦ୍ରରୁ ଯେଉଁ ମାଛ ବି ମିଳୁଛି, ସେ କୋକଲି ହଉ କି ପଥରମୁଣ୍ଡି ହଉ।
ଲୁଣି ସମୁଦ୍ର ମାଛ ମଧ୍ୟ ବେଶୀ ପସନ୍ଦ ରହୁଛି।
ଓକେ, ଇଏ ଚିତ୍ର ଦେଖୁଛନ୍ତି ମାଛ ମାର୍କେଟର କିଭଳି ରହୁଛି, କାରଣ ମାଛର ଗୁରୁତ୍ୱ ଢେର ବଢି ଯାଇଛି।
ଆମର ସମୁଦ୍ର ମାଛ ଅଛି, ଚିଲିକା ମାଛ ଅଛି।
ଗୋଟେ ପଟେ ବାର୍ଡ ଫ୍ଲୁ ଯୋଗୁଁ ଚିକେନ ଅଣ୍ଡା ଖାଉନାହାନ୍ତି ଲୋକମାନେ, ଅନ୍ୟପଟେ ମାଛର ଯେତେବେଳେ କି ଅଧିକ ରହୁଛି ଗୁରୁତ୍ୱ, କିନ୍ତୁ ଆନ୍ଧ୍ରପ୍ରଦେଶରେ ଯେଭଳି ଭାବେ ବନ୍ୟା ସ୍ଥିତି ରହୁଛି, ସେପଟୁ ପର୍ଯ୍ୟାପ୍ତ ପରିମାଣର ମାଛ ଆସୁନାହିଁ ଏବଂ ରେଟ୍ ମଧ୍ୟ ଯେଭଳି ଭାବେ ସୂଚନା ଦେଉଛନ୍ତି ଆଲୋକ, ଟିକେ ବଢିଛି ମଧ୍ୟ। ଇଏ ପୁରା ଚିତ୍ରକୁ ନେଇ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।